ନମସ୍କାର, ଚାଲନ୍ତୁ ଆଜି ଗୁଆଁର ଛୁଇଁରେ ଗୋଟେ ମସ୍ତ ରେସିପି ବନେଇବା। ପ୍ରଥମେ ଗୁଆଁର ଛୁଇଁ ଧୋଇକି କାଟିକି ସଫା କରି ନେଇସିବା, ତାପରେ ରେସିପି ଷ୍ଟାର୍ଟ କରିବା। ଏଇଟା ବହୁତ ଦେହ ପ୍ରତି ଆମର ବହୁତ ଭିଟାମିନ୍ ଥାଏ ଏଥିରେ, ବହୁତ ଭଲ। ଏଇଟା ବି ଖାଇବା ଦରକାର, ଆମେ ଯେମିତି ହେଲେ ଖାଇବା କଥା। ଏ ଗୁଆଁର ଛୁଇଁକି ବହୁତ କଷି ଅଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଗୁଆଁର ଛୁଇଁ। ଆଜି ଗୋଟେ ରେସିପି ଆଧିରେ ବନେଇବା। ବର୍ତ୍ତମାନ ଗୁଆଁର ଛୁଇଁଟି ସଫା କରି କାଟିକି ନେଇ ଆସିଲି। ତାକୁ ବର୍ତ୍ତମାନ ଗୋଟେ ପ୍ରେସରରେ ଦେବା। ପ୍ରେସର ଦେଇକି ଗୋଟେ ସିଟି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ପାଣି ଦେବା। କଭର୍ କରି ଗୋଟେ ସିଟି ତାକୁ ଦେଇଦେବା। କଭର୍ କରି ଗୋଟେ ସିଟି ଦେଲା ପରେ ମୁଁ ଆପଣଙ୍କୁ ରେସିପିଟା ଦେଖେଇବି। ଆଗ ଗୋଟେ ସିଟି ଦେଇଦେବା। ଗୁଆଁର ସିଝିବା ପାଇଁ ଟାଇମ୍ ଲାଗିଥାଏ। ବହୁତ ଲୋକ ଗୁଆଁର ପସନ୍ଦ କରନ୍ତି, କିନ୍ତୁ ଏମିତି ପ୍ରେସରରେ ସିଟି ଦେବା ଦ୍ୱାରା ଗୁଆଁରଟା ଟିକେ ସଫ୍ଟ ହୋଇଯାଇଥାଏ, ଭଲ ଲାଗିଥାଏ ବି। ଦେଖନ୍ତୁ, ଗୁଆଁରକୁ ଗୋଟେ ସିଟି ଦେଇକି ନେଇଆଇଲେ, ଗୁଆଁର ଭଲ ଭାବରେ ସିଝି ଯାଇଛି। ତାକୁ ବର୍ତ୍ତମାନ ତେଲ ଟିକେ ଫ୍ରାଏ କରିବା। ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ଟି ତାତିଗଲେ ଆମେ ଗୁଆଁରଟିକୁ ଭାଜିବା। ପ୍ୟାନ୍ଟି ତାତିଗଲେ ମସଲାଟା ପେଷ୍ଟ ବନେଇଦେବା। ଅଦା, ରସୁଣ, ଜିରା ଆଉ ଗୋଟେ ପିଆଜକୁ ବାସ୍ ଏତିକି ଆମେ ଭଜାରେ ଦେବା। ତାକୁ ଟିକେ ପେଷ୍ଟ ବନେଇ ନେଇ ଆସିବା। ପ୍ୟାନ୍ ତାତିଗଲାଣି, କିଛି ତେଲ ଦେଇଦେବା। ତେଲକୁ ତାତିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଗୁଆଁରକୁ ଫ୍ରାଏ କରିବା। ତେଲ ଟିକେ ଦେଇଦେଇକି ସୋରିଷ ତେଲ ଦେବା। ସୋରିଷ ତେଲରେ ଭଲ ଲାଗିଥାଏ। ଆପଣମାନେ ସୋରିଷ ବଟା ଦେଇପାରିବେ। ମୁଁ ଏଠି ପିଲାମାନେ ଖାଇବେନି ବୋଲି ମୁଁ ସେଥିପାଇଁ କି ଅଦା ରସୁଣ ପେଷ୍ଟ ଦେଲି। ତେଲଟି ତାତିଗଲାଣି, ଗୁଆଁର ଦେଇଦେବା। ଗୁଆଁର ଟିକେ ଭାଜିଦେବା, ତାପରେ ମସଲା ଟିକେ ଆଡ଼୍ କରିବା। ଗୁଆଁର ଟିକେ ଫ୍ରାଏ ହୋଇଗଲାଣି। ତା ଦେହରେ ଆମେ ଦେଇଦେବା ଟିକେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଦେବା, ଟିକେ ଅଳ୍ପ ସ୍ଲାଇଟ୍ ଲୁଣ ଦେବା। ମସଲା ଅନୁସାରେ ଆମେ ଲୁଣ ଦେଇକି ସିଝେଇଥିଲେ, ବେଶୀ ଲୁଣ ଦେବେନି। ତାପରେ ଯେଉଁ ଅଦା, ରସୁଣ, ଜିରାକୁ ପେଷ୍ଟ, ପିଆଜ ଏଇ ଯେଉଁ ପେଷ୍ଟ କରି ତାକୁ ଦେଇଦେବା। ତାକୁ ଦେଇକି ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବା। ତାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବା। ନିଶ୍ଚିନ୍ତ ଥରେ ଏମିତି ଭାଜନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଗୋଟେ ସିଟି ଦେଇଦେବେ, ସିଝିଗଲା ପରେ ଭାଜିବେ, କାହିଁକିନା ବୟସ୍କ ଲୋକ ଟିକେ ଖାଇପାରିବେନି ନ ସିଝିଲେ। ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା। ମଝିରେ ମଝିରେ ଟିକେ ଏମିତି ଲଉଟି ଦେବେ, ନହେଲେ ତଳୁ ଲାଗିଯିବ। ନିଶ୍ଚିନ୍ତ ଥରେ ଏମିତି ଭାଜନ୍ତୁ, ଛୋଟଠୁ ବଡ଼ ଯାକ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣଙ୍କର ଏଇ ସୋରିଷ ମସଲା ବି ଦେଇପାରିବେ ଏଠି। ପୁରା ଫ୍ଲେମ୍ଟାକୁ ଆମେ ସ୍ଲୋ କରିଦେବା, ପୁରା ସିମ୍ରେ ଭାଜିବା। ଆମକୁ ଭଜାଟି ଭାଜିବାକୁ 10 ମିନିଟ୍ ଲାଗିବ। ଏମିତି ଘୋରେଇ ଘୋରେଇ ଭାଜିବା ଦ୍ୱାରା ମସଲାଟି ସିଝିଯିବ, ଭଜା ବି ଭଲ ଭାବରେ ହୋଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ଭଜାଟି କେମିତି ବଢ଼ିଆ ଦେଖାହେଉଛି। ଆପଣ ଆଳୁ ବି ଦେଇପାରିବେ। ମୋତେ ଆମର ଆଳୁ ତ କିଏ ଏତେ ଭଲ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆଳୁ ଦେଲିନି ଭଜାରେ, ଖାଲି ଭାଜିଲି। ପିଲାମାନେ ମୋର ଭଲ ଭେଜିଟେବୁଲ୍ ଖାଲି ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ଆଉ 5 ମିନିଟ୍ରେ ଭଲକି ମସଲାଟା ସିଝିଯିବ। ଦେଖନ୍ତୁ, 10 ମିନିଟ୍ ହୋଇଗଲା, କଭରଟି କାଢ଼ିବା। ଦେଖନ୍ତୁ, ଭଜାଟି ପରଫେକ୍ଟ ବନିଯାଇଛି ଆମର ଗୁଆଁରା ମସଲା ଦିଆ ଭଜା। ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପ୍ଲେଟ୍କୁ କାଢ଼ିଲା ପରେ ଭଜାଟି କିପରି ଲାଗୁଛି, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର। ନିଶ୍ଚିନ୍ତ ଭାବରେ କମେଣ୍ଟ ନ କରିଥିଲେ, ସବସ୍କ୍ରାଇବ୍ ନ କରିଥିଲେ, ଯେମିତି ହେଲେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ।